तेरे लिए हम जिएंगे और मरेंगे, ऐ वतन तेरे लिए दिल दिया है जान भी देंगे। ତ
କ'ଣ କହିବେ ଆଜି ସେଇମାନଙ୍କୁ କ'ଣ ଶୁଣେଇବେ କଣ୍ଠଶିଳ୍ପୀ ହିସାବରେ?
ନିହାତି ଭାବରେ ଅନେକ ସୁନ୍ଦର ସୁନ୍ଦର, ଏବେ ଜଷ୍ଟ ମୁଁ ଗାଇକି ଆସିଲି ଛାଡ଼ିକି ପାରିବି ତୋତେ, ଏବଂ ତାପରେ ଅନେକ ଗୀତ ଅଛି। ନିହାତି ଭାବରେ ଆମର ପୋଲିସ ଅଫିସର ସାର୍ମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଗୀତ ଶୁଣିବେ ଆଜି।
ନିଶ୍ଚିତ ଭାବେ ବହୁତ ଗୀତ ଆପଣଙ୍କର ହିଟ୍, ପୋଲିସଙ୍କ ପାଇଁ ଆଜି ସମର୍ପିତ। ଏତେ ଲୋକଙ୍କ ପାଇଁ ଆପଣ ଗୀତ ଗାଆନ୍ତି, ସବୁ ଚାର ଚାନ୍ଦ ଲାଗିଯାଏ। ଆଜି ପୋଲିସମାନଙ୍କ ପାଇଁ କେଉଁ ଗୀତଟା ଗାଇବା ପାଇଁ ଚାହିଁବେ?
ନିହାତି ଭାବରେ ଅନେକ ଗୀତ ଅଛି, ଯେମିତିକି ଆପଣ ବନ୍ଦେ ମାତରମ୍ କୁହନ୍ତୁ, ତେରି ମିଟ୍ଟି ମେ ମିଲ୍ ଜାୱା, ତ ବହୁତ ଗୁଡ଼ାଏ ଗୀତ ଅଛି। ଆଜି ନିହାତି ଭାବରେ ସୁନ୍ଦର ସୁନ୍ଦର ଗୀତ ହେବ।
और ସେ ହରକରମଟା ଟିକେ ଆପଣଙ୍କ କଣ୍ଠ।
दिल दिया है जान भी देंगे, ऐ वतन तेरे लिए हम जिएंगे और मरेंगे, ऐ वतन तेरे लिए दिल दिया है जान भी देंगे, ऐ वतन तेरे लिए।
ଭାଇ, ପୋଲିସକୁ ସମସ୍ତେ ଦେଖି ଡରନ୍ତି, ବାସ୍ତବରେ ଆପଣ ଛୋଟବେଳେ ଡରନ୍ତି ପୋଲିସ?
ଡର ଲାଗେନି, ଗୋଟେ ଛାନିଆ ଭଳିଆ ଲାଗେ ଆଉ, ବଟ୍ ସମ ଆଉ କିଛି ଡର ନାହିଁ, ସେ ଛୋଟବେଳେ ଲାଗୁଥିଲା।
ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମଟି କେତେ ବ୍ୟାପକ ହେବାର ଅଛି, ତାଙ୍କରି ପାଇଁ ସମର୍ପିତ, ଯାହା ପାଇଁ ଆମେ ଶାନ୍ତିରେ ଶୋଉଛୁ, ଯେ ଆମକୁ ସୁରକ୍ଷା ଦେଉଛି, ଏମିତି କେତେ ବ୍ୟାପକ ହେବାର ଅଛି?
ନିହାତି ଭାବରେ ବ୍ୟାପକ ହେବା ଦରକାର, ବହୁତ ଆଦୃତ ହେବା ଦରକାର, କାହିଁକି ନା ଯେତେ ସ୍ପ୍ରେଡ୍ ହେବ ସେତେ ଭଲ। ନିଜ ଫ୍ୟାମିଲିକୁ ଛାଡ଼ି 500 କିଲୋମିଟର, 600 କିଲୋମିଟର, ଏବଂ ଧରନ୍ତୁ ମୋ ଘର ଏଠି, ମୁଁ ଯାଇକି 500 କିଲୋମିଟର ଦୂରରେ ରହୁଥିବି ଆଜ୍ ଆନ୍ ପୋଲିସ୍ ଅଫିସର, ମୋ ଡ୍ୟୁଟି ରହିବ ସେଠି, ତ ବହୁତ କଷ୍ଟ ଲାଗେ। ତାଙ୍କର ଫ୍ୟାମିଲି, ତାଙ୍କର ୱାଇଫ୍, ତାଙ୍କର ମା, ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କ ଛୁଆମାନେ ନିହାତି ଭାବରେ ବହୁତ ମିସ୍ କରୁଥିବେ, ଯେଉଁ କଷ୍ଟଟା କଥାରେ କହିହେବନି।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସଙ୍କ ପାଇଁ କିଛି ଫିଲ୍ମ ଲେଖାଯାଏ, ଆପଣ କଣ୍ଠଦାନ କରିବେ?
100% କରିବି, ଅଲରେଡ଼ି କରିଛି ଏବଂ କରିବି ମଧ୍ୟ।
ସବୁବେଳେ ସେଇ ମହାପ୍ରଭୁଙ୍କ ଗୀତଟି କୋଉଠି ନା କୋଉଠି ଆଜି ବି ଆନ୍ଦୋଳିତ କରେ ଛାତିକୁ। ଆମେ ପଦେ ଚାହିଁବୁ ଆମ ଦର୍ଶକ ଶୁଣିବେ ସେଇ ପଦକ।
ନିହାତି ଭାବରେ ମୁଁ ଶୁଣିବା ପାଇଁ ଚାହିଁବି ଆପଣମାନଙ୍କ ଅନୁରୋଧରେ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ।
ଧନ୍ୟବାଦ।